Hi all, welcome to iDream IT Solution. ଆଜିର ଆମେ ଟପିକ୍ ହେଲା ଗୋଟେ ଫ୍ଲୋ ଅଫ୍ ଆକ୍ଚୁଆଲି ଆମେ କାଇଣ୍ଡ ଅଫ୍ ଆର୍କିଟେକ୍ଚର ଦେଖିବା, ବଟ୍ ଇନଡେପ୍ଥ ଆମେ କାଲି ଦେଖିବା। ଷ୍ଟାର୍ଟିଂରୁ ଆମର କେମିତି କାମ ହେଉଛି, କେମିତି ଡକର ଇମେଜର ଲାଇଫ୍ ସାଇକେଲ୍, କେମିତି କଣ୍ଟେନର ଲାଇଫ୍ ସାଇକେଲ୍, ସେଇଟା ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଆମେ କଣ୍ଟେନର କ୍ରିଏଟ୍ କରିବା, ତା ପୂର୍ବରୁ ଆମର ଗୋଟେ ଲାଇନକ୍ସ ମେସିନ୍ ନେବା। ଲାଇନକ୍ସ ମେସିନ୍ରେ ଆମେ କ'ଣ କରିବା? ଡକରକୁ ଇନଷ୍ଟଲ୍ କରିବା। ଡକର ୱାନ୍ସ ଇନଷ୍ଟଲ୍ ହେଇସାରିଲା ପରେ ଏ ଟୋଟାଲ୍ ସିଷ୍ଟମକୁ ଆମେ କହିବା ଡକର ହୋଷ୍ଟ। ଓକେ, ଆଉ ଡକର ହୋଷ୍ଟରେ ଆମର ଆଉ ଦୁଇଟା ଜିନିଷ ଆସିବ। ଗୋଟେ ହେଲା ଡକର CLI, ଆଉ ଗୋଟେ ହେଲା ଡକର ସର୍ଭର। ଏ ଡକର CLIରେ ଆମେ କ'ଣ ଗୋଟେ ଡକର ଫାଇଲ୍ ଲେଖିବା। ଡକର ଫାଇଲ୍ କ'ଣ? It is a text file which is going to execute in Docker host. So ଗୋଟେ ଟେକ୍ସଟ ଫାଇଲ୍ ଏଠି ଜେନେରେଟ୍ କରିବା, ଯାହା ନାଁ Docker file. It is a default file. ତା ଭିତରେ ଆମର ମେନଲି ଆମେ କ'ଣ କରିବା? ଆମର ଯେଉଁ ର ଡାଟା, ଯାହା ଇନଷ୍ଟ୍ରକ୍ସନ୍ ଆମେ ଦେବା ଡକର ଫାଇଲ୍ ଭିତରେ ର ଡାଟା, ସେଇଟାକୁ ଆମେ ଏଥିରେ ସ୍ପେସିଫାଇ କରିବା। ଲେଟ୍ସ ସେ ଏଇଟା ଗୋଟେ ଛୋଟ ରିକ୍ୱାରମେଣ୍ଟ, ଯେଉଁଥିରେ କି ଆମେ ସେଣ୍ଟ OS କ୍ରିଏଟ୍ କରାଉଛେ। ସେଣ୍ଟ OS ଅଣ୍ଡରରେ ଆମକୁ ଜାଭା ଇନଷ୍ଟଲ୍ କରିବାର ଅଛି, ସରି, ଗିଟ୍ ଇନଷ୍ଟଲ୍ କରିବାର ଅଛି, ମ୍ୟାଭେନ୍ ଇନଷ୍ଟଲ୍ କରିବାର ଅଛି, ପାଇଥନ୍ ଇନଷ୍ଟଲ୍ କରିବାର ଅଛି। ତ ସେଣ୍ଟ OSଟା ହେଲା ଆମର ବେସ୍ ଇମେଜ୍, ତା ଅଣ୍ଡରରେ ଏଇ ତିନିଟାକୁ ଇନଷ୍ଟଲ୍ ହେବେ। ତ ଏଇଟା ଆମେ ଏଇ ରିକ୍ୱାରମେଣ୍ଟଟା ଆମେ ଡକର ଫାଇଲ୍ ଭିତରେ ଲେଖିବା। ଦେନ୍ ଡକର ଏନଭାରମେଣ୍ଟରେ, ମାନେ ଡକର ହୋଷ୍ଟରେ ଡକର ବିଲ୍ଡ ବୋଲି ଗୋଟେ କମାଣ୍ଡ ଅଛି, ତାକୁ ଏକ୍ଜିକ୍ୟୁଟ୍ କରିବା। ଏକ୍ଜିକ୍ୟୁଟ୍ କଲେ ଏଇ ଯେଉଁ ଡକର ଫାଇଲ୍ ଭିତରେ ଯାହା ରନ୍, ମାନେ ସରି, ର ଇନଷ୍ଟ୍ରକ୍ସନ୍ ଅଛି, ସେଇଟା କ'ଣ ହେବ? One by one instruction run ହେବ। କେମିତି ରନ୍ ହେବ? ସେଣ୍ଟ OS ଫାଷ୍ଟ ଯିବ, ଗୋଟେ ଟେମ୍ପ କଣ୍ଟେନର କ୍ରିଏଟ୍ କରିବ ଏଠି। ଏ ଟେମ୍ପୋରାରୀ କଣ୍ଟେନର ଭିତରେ ସେଣ୍ଟ OSଟା ରନ୍ ହେବ। ରନ୍ ହେଇକି ତା ରନିଂ କଣ୍ଡିସନକୁ ରୁ ସେ ଗୋଟେ ଫାଇଲ୍ ସିଷ୍ଟମ୍ ID କ୍ରିଏଟ୍ ହେବ। That means ଏଇ ଯେଉଁ ଫାଇଲ୍ ସିଷ୍ଟମ୍ ID କ୍ରିଏଟ୍ ହେଲା, ଏଇଟା ରନିଂ କଣ୍ଡିସନ୍ ଅଫ୍ ସେଣ୍ଟ OS। ତାମାନେ ସେଣ୍ଟ OS କ୍ରିଏଟ୍ ହେଇସାରିକି ସେ ଗୋଟେ ଫାଇଲ୍ ସିଷ୍ଟମ୍ ID କ୍ରିଏଟ୍ କଲା ସେଣ୍ଟ OSର। ତାପରେ ଟେମ୍ପ କଣ୍ଟେନର ଡିଲିଟ୍ କରିଦେଲା। ପୁଣି ସେକେଣ୍ଡ ଇନଷ୍ଟ୍ରକ୍ସନକୁ ଗଲା, ସେ ପୁଣି ଟେମ୍ପ କଣ୍ଟେନର କ୍ରିଏଟ୍ କଲା। ଦେନ୍ ତାର ରନିଂ କଣ୍ଡିସନଟା ଗୋଟେ ଫାଇଲ୍ ସିଷ୍ଟମ୍ IDରେ ଷ୍ଟୋର୍ କଲା। ଏମିତି each instruction one by one run କରିବ, ଫାଇଲ୍ ସିଷ୍ଟମ୍ ID କ୍ରିଏଟ୍ କରିବ, କଣ୍ଟେନରକୁ, ଟେମ୍ପ କଣ୍ଟେନରକୁ ରିମୁଭ୍ କରିବ। ତ ଟୋଟାଲ୍ ଯେତେବେଳେ ଏଇ ଫାଇଲ୍ ସିଷ୍ଟମ୍ ID କ୍ରିଏଟ୍ ହେଲା ଚାରିଟାର, ସେ ଗୋଟେ ଇମେଜ୍ ID କ୍ରିଏଟ୍ କଲା। Let's say 456789, like that, ଗୋଟେ ଇମେଜ୍ ID କ୍ରିଏଟ୍ କଲା। ତାକୁ କହନ୍ତି ଆମର ଡକର ଇମେଜ୍। ଏଇ Docker image is a bunch of actually file system layer or file system ID, correct? Each instruction contain running condition of your raw instruction, correct? ତ ଇମେଜ୍ ଜିପ୍ ହେଇକି ଏଠି ରହିଲା, କମ୍ପ୍ରେସ୍ ହେଇକି ରହିଲା, କରେକ୍ଟ? ଆକୁ ଆମେ କ'ଣ କରିବା? ଷ୍ଟୋର୍ କରିପାରିବା ଡକର ହବ୍ରେ। ଅର୍ ଯଦି ତୁମେ AWS ପ୍ରୋଜେକ୍ଟ କରୁଛ, ECR। ଯଦି GCP ପ୍ରୋଜେକ୍ଟ କରୁଛ, ଗାର୍। ଆଉ ଯଦି AW, ସରି, ଆଜୁର ପ୍ରୋଜେକ୍ଟ କରୁଛ, ACR। Elastic Container Registry, Google Artifact Registry, okay, Azure Container Service, sorry, Registry, correct? ତ ଆ ଥ୍ରୁରେ ଆମେ ଷ୍ଟୋର୍ କରିବା based on the project. Then ଏଇ ଯେଉଁ ଡକର ଇମେଜ୍ ଅଛି, ଯେତେବେଳେ ତାକୁ ରନ୍ କରିବା, ସେଥିରେ, ସରି, ରନ୍ କଲା ପରେ it will create a container. ଏ କଣ୍ଟେନର ଭିତରେ କ'ଣ ରହିଥିବ? ସେଣ୍ଟ OS ରହିଥିବ, ଓକେ, ଗିଟ୍ ଇନଷ୍ଟଲ୍ ହେଇଯାଇଥିବ ସେଣ୍ଟ OS ଭିତରେ, ମ୍ୟାଭେନ୍ ଇନଷ୍ଟଲ୍ ହେଇଯାଇଥିବ, ଓକେ, ପାଇଥନ୍ ଇନଷ୍ଟଲ୍ ହେଇଯାଇଥିବ। ତାମାନେ ଏଇ ଇମେଜ୍ ବିଲ୍ଡ କଲାବେଳେ ଯାହା ଟାଇମ୍ ଲାଗିବ, ଯେତେବେଳେ ଆମେ ତାକୁ ରନ୍ କରିବା, immediately within a fraction of time ଇଏ କ'ଣ ହେବ? ଅନଜିପ୍ ହେଇଯିବ ଅର୍ ଆକ୍ଚୁଆଲି ଏକ୍ସଟ୍ରାକ୍ଟ ହେଇକି ତୁମକୁ ଆକ୍ଚୁଆଲି ତୁମର ଏନଭାରମେଣ୍ଟ ଶୋ କରିବ। ଯେତେ ଥର ଆମେ ରନ୍ କରିବା, ସେତେ ଥର ଗୋଟେ ଗୋଟେ କଣ୍ଟେନର କ୍ରିଏଟ୍ ହେବ। Each container contain all the information which is present in the Docker file, correct? ତାମାନେ ପ୍ରୋସେସ୍ କ'ଣ ହେଲା? ଡକର ହୋଷ୍ଟରେ ଆମର ଡକର CLI ଅଛି, ଡକର ସର୍ଭର ଅଛି। ଡକର ଫାଇଲ୍ ଲେଖିବା, ତାକୁ ବିଲ୍ଡ କରିବା, ଡକର ଇମେଜ୍ କ୍ରିଏଟ୍ ହେବ, ତାକୁ ରନ୍ କରିବା, ଡକର କଣ୍ଟେନର କ୍ରିଏଟ୍ ହେବ। ବ୍ୟାକଅପ୍ ପର୍ପଜ୍ରେ ଆମେ ଡକର ହବ୍ରେ ରଖିବା ECR or GAR or ACR, okay? ତ ଇନ୍ ସର୍ଟ ଫର୍ମ ଫାଷ୍ଟ ଆମେ କ'ଣ କରିବା? ଡକର ଫାଇଲ୍ କ୍ରିଏଟ୍ କରିବା, ତା ଭିତରେ ର ଇନଷ୍ଟ୍ରକ୍ସନ୍ ରଖିବା, ତାକୁ ବିଲ୍ଡ କରିବା ଡକର ହୋଷ୍ଟରେ। ସିଏ କ'ଣ କରିବ? ଡକର ଇମେଜ୍ କ୍ରିଏଟ୍ କରିବ, ତାକୁ ରନ୍ କରିବା, ସେ କଣ୍ଟେନର କ୍ରିଏଟ୍ କରିବ। Okay, thank you, thanks all.